ଟିକାକରଣକୁ ନେଇ ଜୋର ଧରିଲା ରାଜନୀତି। ଅନୁଗୁଳରେ ଟିକାକରଣ ପୋଷ୍ଟରକୁ ନେଇ ବିଜେପି କର୍ମୀଙ୍କ ବିରୋଧ। କୋଭିଡ ଟିକାକରଣ କେନ୍ଦ୍ରରେ ପଶି ଲାଗିଥିବା ବିଭିନ୍ନ ପୋଷ୍ଟର ଚିରିବା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟର ଲଗାଯାଉ ବୋଲି ପାଟିତୁଣ୍ଡ କରିଥିଲେ କର୍ମୀ। ଟିକାକରଣ କେନ୍ଦ୍ରରେ ପ୍ରାୟ 15 ମିନିଟ୍ ଧରି ଏଭଳି ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହେବାରୁ ପୋଲିସ ଆସିବା ପରେ ଚମ୍ପଟ ମାରିଥିଲେ ସେମାନେ। ତେବେ ବିଜେପି କର୍ମୀଙ୍କ ଏଭଳି ବିଶୃଙ୍ଖଳା ଯୋଗୁଁ ବର୍ତ୍ତମାନ ପାଇଁ ଟିକାକରଣ ବନ୍ଦ କରାଯାଇଛି। ପ୍ରାୟ ଦେଢ଼ ମାସ ଧରି ଅନୁଗୁଳ ଷ୍ଟାଡିୟମରେ ଚାଲିଥିବା ବେଳେ ଆଜି ପାଖାପାଖି 1000 ଲୋକଙ୍କ ପାଇଁ ଟିକାକରଣ ପାଇଁ ବ୍ୟବସ୍ଥା କରାଯାଇଥିଲା, ଯେଉଁଠି ସବୁକିଛି ବ୍ୟବସ୍ଥା କରାଯାଇଥିଲା କିଭଳି ଭାବରେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟିକାକରଣ କରାଯିବ। ଯେହେତୁ ରାଜ୍ୟ ସରକାର ଆଜି ଟାର୍ଗେଟ ରଖିଛନ୍ତି ଏବଂ ସାରା ରାଜ୍ୟରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଟିକାକରଣ କେନ୍ଦ୍ରରେ ଆଜି ଟିକାକରଣ କରାଯାଉଛି। କିନ୍ତୁ ପୂର୍ବରୁ ଆମେ ଚିତ୍ର ଆସିଥିଲା ବାଲେଶ୍ୱରରୁ କିଭଳି ଭାବରେ ଟିକାକରଣରେ ଯେଉଁଭଳି ଭାବରେ ନବୀନ ଆଉ ମୋଦିଙ୍କ ଫଟୋକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ଦଳୀୟ କର୍ମୀ। କିନ୍ତୁ ଏବେ ଯେଉଁ କଥା ଚିତ୍ର ଆସୁଛି ଯେ ଅନୁଗୁଳରେ ଟିକାକରଣକୁ ନେଇ କୋଉଠି ନା କୋଉଠି ଏଭଳି ଏକ ରୋଚକ ଚିତ୍ର ଆସିଛି ଯେ ଭାରତୀୟ ଜନତା ପାର୍ଟିର କର୍ମୀ ସାମ୍ନାକୁ ଆସିଛନ୍ତି ଏବଂ ଗୋଟିଏ ପଟେ ମଧ୍ୟ ନବୀନଙ୍କ ଫଟୋକୁ ଚିରିଛନ୍ତି, କାହିଁକି ମୋଦିଙ୍କ ଫଟୋ ଲାଗୁନି, ଏହାକୁ ନେଇ ଗୋଟେ ରାଜନୀତି ମଧ୍ୟ ଆରମ୍ଭ ହୋଇସାରିଲାଣି। କିନ୍ତୁ ବଡ଼ କଥା ଆସୁଛି ଯେ ଭାରତୀୟ ଜନତା ପାର୍ଟିର କର୍ମୀ ଗୋଟିଏ ପଟେ ବାଲେଶ୍ୱରରେ ଚିତ୍ର ସାମ୍ନାକୁ ଆସିଥିଲା, ଏବେ ଅନୁଗୁଳରେ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଯେଉଁ କଥା ଦଳର ନେତା କହୁଛନ୍ତି ଯେ କେନ୍ଦ୍ର ସରକାର ଟୀକା ଦେଉଛନ୍ତି, କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ ଲାଗିବନି। ଅନ୍ୟପଟେ ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି ଯେ ରାଜ୍ୟ ସରକାର ମଧ୍ୟ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷକୁ ଟୀକା ଦେବା ପାଇଁ ମଧ୍ୟ ଟୀକା ଆଣିଥିଲେ, ତେଣୁ ନବୀନଙ୍କ ଫଟୋ ରହିବ।
ରାଜନୀତିକ ଦୃଷ୍ଟିକୋଣରୁ ବିବାଦ କରାଯାଉଛି। ତେଣୁ ମୋର କହିବା କଥା ଯେ ଟୀକା ଭିତରେ ଏଭଳି ହୀନ ରାଜନୀତିକି ଆଣିବା ଉଚିତ ନୁହେଁ। ଏବଂ ଯେହେତୁ ଏଥିରେ କ'ଣ ଯେଉଁ ଟୀକା କି ଯେଉଁ ସେଣ୍ଟ୍ରାଲ ଫଣ୍ଡ ଅଛି, ସେଥିରେ ରାଜ୍ୟମାନଙ୍କ ଯୋଗଦାନ ନାହିଁ। ତେଣୁ ଟୀକାରେ କେଉଁଠି ଫଟୋ ଲାଗିଲା, ଦୁଇ ଜଣଙ୍କ ଫଟୋ ଲାଗିଗଲା କି କେଉଁଠି ଗୋଟେ ହୋର୍ଡ଼ିଂ ଲାଗିଗଲା, ସେଥିରେ ଅନ୍ୟମାନଙ୍କ ଗାତ୍ରଦାହ ହେବା କଥା ନୁହେଁ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ଅନୁଗୁଳ ପ୍ରତିନିଧି ଅଛନ୍ତି ପ୍ରକାଶ ପ୍ରଧାନ। ପ୍ରକାଶ, ଯେ ପ୍ରକୃତରେ କ'ଣ ଘଟଣାକ୍ରମ ଘଟିଥିଲା? ସରକାର ଗୋଟିଏ ପ୍ରତିବଦ୍ଧତା ରଖିଛନ୍ତି ଯେ କିଭଳି ଭାବରେ ଅଧିକରୁ ଅଧିକ ଲୋକଙ୍କୁ ଗୋଟେ କ୍ୟାମ୍ପନିଂ ବେସିସ୍ରେ ଟିକାକରଣ କରାଯିବ ଏବଂ ସାରା ଓଡ଼ିଶାରେ ଆଜି ଟାର୍ଗେଟ ରଖାଯାଇଛି 3 ଲକ୍ଷ। କିନ୍ତୁ ପ୍ରକୃତରେ ଅନୁଗୁଳ ଇଣ୍ଡୋର ଷ୍ଟାଡିୟମରେ ଯେଉଁ ଟିକାକରଣ କେନ୍ଦ୍ର ରହିଛି, କ'ଣ ଘଟଣା ଘଟିଥିଲା ପ୍ରକୃତରେ?
ଦେଖନ୍ତୁ ଜ୍ୟୋତି ପ୍ରକାଶ, ଆଜି ଯଦି ଦେଖିବା ଅନୁଗୁଳ ଜିଲ୍ଲାର ଯୋଉ ଷ୍ଟାଡିୟମ ରହିଛି, ଯୋଉଠି ଟିକାକରଣ କେନ୍ଦ୍ର ରହିଥିଲା, ଆଜି ସକାଳ 8ଟାରୁ ଟୀକା ପ୍ରଦାନ କରାଯାଉଥିଲା। ତେଣୁ ନିଶ୍ଚିତ ଭାବରେ କହିପାରିବା ଆଜି ଯୋଉ ସ୍ଲଟ ଜରିଆରେ 1200 ଟୀକା ଏବଂ ଅଫଲାଇନ ଜରିଆରେ 500 ଟୀକା, ମୋଟାମୋଟି 1700 ଟୀକା ଆଜି ଦେବାର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ତେବେ ନିଶ୍ଚିତ ଭାବରେ କହିପାରିବା ଯୋଉ ଦିନର ଠିକ 1ରୁ 1:30 ମଧ୍ୟରେ ବିଜେପି କର୍ମୀ ଟିକାକରଣ କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ଯୋଉ ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ପୋଷ୍ଟର ରହିଥିଲା, ତାକୁ ବିରୋଧ କରିକି ସେମାନେ ପ୍ରଥମେ ପୋଷ୍ଟର ଚିରିବାକୁ ଲାଗିଥିଲେ ଏବଂ କାହିଁକି ଟିକାକରଣ କେନ୍ଦ୍ରରେ ନରେନ୍ଦ୍ର ମୋଦି ବା ପ୍ରଧାନମନ୍ତ୍ରୀଙ୍କର ଫଟୋ ଲଗାଯାଉନି ବୋଲି ବିରୋଧ କରିଥିଲେ ଏବଂ ପାଖାପାଖି 15ରୁ 20 ମିନିଟ ଭାବରେ ସେମାନେ ସେଠାରେ ଏକ ପ୍ରକାର ବିଶୃଙ୍ଖଳା ତିଆରି କରିଥିଲେ, ଯାହାଫଳରେ କି ଟିକାକରଣରେ ବାଧାପ୍ରାପ୍ତ ମଧ୍ୟ ସୃଷ୍ଟି ହେଇଥିଲା। ତେବେ ନିଶ୍ଚିତ ଭାବରେ କହିପାରେ ଇଏ ଗୋଟିଏ ରାଜନୀତିକରଣ କରାଯାଉଛି ଟିକାକୁ ନେଇ। ଯେ ଯଦି ଦେଖିବା ସକାଳ 8ଟାରୁ ଯୋଉ ଲୋକମାନେ, ସାଧାରଣ ଲୋକମାନେ ରହିଥିଲେ, ସେମାନେ ଲମ୍ବା ଲାଇନ କରିକି ସେମାନେ ଟୀକା ଦେବା ପାଇଁ ସେମାନେ ସେଠାରେ ଠିଆ ହେଇଥିଲେ ଏବଂ ଯେଉଁ ସମୟରେ ବିଜେପି କର୍ମୀମାନେ ସେଠାରେ ପହଞ୍ଚିଥିଲେ ଏବଂ ଯୋଉ ପୋଷ୍ଟର ମାରିବାକୁ ନେଇକି ରାଜନୀତିକରଣ କରିଥିଲେ ଏବଂ ବିଶୃଙ୍ଖଳା ସୃଷ୍ଟି କରିଥିଲେ, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଯଦି ଦେଖିବା ବର୍ତ୍ତମାନ ତ ଟିକାକରଣ ବନ୍ଦ ରହିଛି, ଯାହା 2ଟା ପର୍ଯ୍ୟନ୍ତ ଟିକାକରଣ ଦେବାର ଥିଲା।
କିନ୍ତୁ ପ୍ରକାଶ, ଆପଣ ଦେଖନ୍ତୁ ଯୋଉ ଟିକାକରଣ କରାଯାଉଛି ଗୋଟିଏ ସତର୍କତା ଅବଲମ୍ବନ କରାଯାଉଛି। କୋଭିଡ ସଂକ୍ରମଣ ଆପଣ ଦେଖନ୍ତୁ ଅନୁଗୁଳରେ ମଧ୍ୟ ବଢୁଛି, ରେଡ୍ ଜୋନ୍ରେ ଅନୁଗୁଳ ରହିଛି, ବାହାର ଲୋକ ଆସୁଛନ୍ତି, ଟିକାକରଣ ପ୍ରକ୍ରିୟାରେ ବ୍ୟାଘାତ ସୃଷ୍ଟି କରୁଛନ୍ତି। ପୋଲିସ ପ୍ରଶାସନ ପ୍ରକୃତରେ ସେମାନଙ୍କୁ କ'ଣ ବାରଣ କରିନଥିଲା କି, ଅପୋଜ କରିନଥିଲା କି, ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା ଅନ୍ୟ ଯେଉଁ ଦଳର କର୍ମୀ ହୁଅନ୍ତୁ ନା କାହିଁକି?
ଦେଖନ୍ତୁ ଜ୍ୟୋତି ପ୍ରକାଶ, ଯଦି ଆମେ ଦେଖିବା ଅନୁଗୁଳରେ କ୍ରମାଗତ ଭାବରେ କରୋନା ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢିଥିଲା, କିନ୍ତୁ ବର୍ତ୍ତମାନ କ୍ରମାଗତ ଭାବରେ କମିବାରେ ମଧ୍ୟ ଲାଗିଛି। ଏବଂ ଯୋଉ ଟିକାକରଣ କଥା କୁହାଯାଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସଠିକ ସୁଚାରୁ ରୂପେ ଟିକାକରଣ ଦିଆଯାଉଥିଲା। ତେବେ ନିଶ୍ଚିତ ଭାବରେ ଆଜି ଯୋଉ ଏ ଘଟଣା ଘଟିଥିଲା ଏବଂ 1ରୁ 1:30 ସମୟ ମଧ୍ୟରେ ଯୋଉ ବିଜେପି କର୍ମୀ ଆସି ଟିକାକରଣ କେନ୍ଦ୍ରରେ ହୋହାଲ୍ଲା କରିଥିଲେ, ପୋଷ୍ଟର ପୋଡ଼ିଥିଲେ, ସେଠାରେ ନିଶ୍ଚିତ ଭାବରେ କହିବା ଅନୁଗୁଳର ଯିଏ ଥାନା ଅଧିକାରୀ ଅଛନ୍ତି ସେଠାରେ ମଧ୍ୟ ଉପସ୍ଥିତ କହିଥିଲେ। କିନ୍ତୁ ଏଠି ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ସୃଷ୍ଟି, ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଛି ଯେ ଯେତେବେଳେ ସେମାନେ ବିରୋଧ କରୁଥିଲେ ଏବଂ ଟିକାକରଣରେ ବାଧାପ୍ରାପ୍ତ ସୃଷ୍ଟି କରୁଥିଲେ, ପୋଲିସ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଯେହେତୁ ଲୋକମାନେ ଟୀକା ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ସକାଳୁ ଟୀକା ନେବା ପାଇଁ ସେଠାରେ
ନିଶ୍ଚିତ ଭାବରେ ପ୍ରକାଶ, ଯେ କଥା ଆସୁଛି, ରାଜନୀତି ଗୋଟିଏ ପଟେ ଆଉ ଟିକାକରଣ ଗୋଟିଏ ପଟେ।
ନିଶ୍ଚିତ ଭାବରେ ସୃଷ୍ଟି କରୁଛି।
ଯେଉଁ ଆହ୍ୱାନ ଅନୁସାରେ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର କାନ୍ଧକୁ କାନ୍ଧ ମିଳେଇ ଟିକାକରଣ ପ୍ରକ୍ରିୟା ଜୋରଦାର କରୁଛନ୍ତି ଏବଂ ସେହି ସମୟରେ ରାଜନୈତିକ ପ୍ରସଙ୍ଗ କରିବା, ଟିକାକରଣ ପ୍ରକ୍ରିୟାରେ ବ୍ୟାଘାତ ସୃଷ୍ଟି କରିବା, ଇଏ କୋଉଠି ନା କୋଉଠି ଏହାକୁ ଠିକ୍ ଭାବେ ଗ୍ରହଣ କରାଯାଇପାରୁନି। ଏବଂ ଯାହା ଖବର ହୋଇଛି, କିଛି ସମୟ ମଧ୍ୟ ବ୍ୟାଘାତ ହୋଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଟିକାକରଣ ମଧ୍ୟ ସ୍ୱାଭାବିକ ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।